Hello, welcome to Odisha Brilliant Study channel. ପିଲାମାନେ, ଆମେ ଆଜି ତୁମର ଯେଉଁ 10th ପିଲାଙ୍କର ଯେଉଁ ଏକ୍ଜାମ୍ରେ କେଉଁ ରିଲେଟେଡ଼୍ କୋଶ୍ଚିନ୍ ଆସିବ, ସେଇ କୋଶ୍ଚିନ୍ କିଛି ଡିସ୍କସନ୍ କରିବା। ଏହାର ପାର୍ଟ 1 ଅଲରେଡ଼ି କାଲି ଡିସ୍କସନ୍ କରିଥିଲି, ଆଜି ତାର ପାର୍ଟ 2 ଡିସ୍କସନ୍ କରିବା। ଏବଂ ଯେଉଁ ପିଲାମାନେ ଫାଷ୍ଟ ଏଇ ଚ୍ୟାନେଲକୁ ଆସିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁ ପିଲାମାନେ ଫାଷ୍ଟ ଯେଉଁ କୋଶ୍ଚିନ୍ କିଛି ତୁମ ଡାଉଟ୍ ରହୁଥିବ କି ଭଲ ମନ୍ଦ ରହୁଥିବ, ତୁମମାନେ ମୁଁ ତୁମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତୁମର ବେସିକାଲି ଏରିଥମେଟିକ୍, ବୁଝିଲା କି, ତୁମର ଯାହା ବି କୋଶ୍ଚିନ୍ ରହିଲା, ଯେମିତିକି ସହ ସମୀକରଣ ହେଉ କିମ୍ବା ତୁମର ଦ୍ୱିଘାତୀ ସମୀକରଣ ହେଉ, ଯାହା ବି ତୁମର ଡିଟେଲଲି ମୁଁ ତୁମର ଯେତିକି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ ବା ସେ ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିଛି। ତ ଦୟାକରି ସେ ଯେଉଁ ଭିଡ଼ିଓ ଗୁଡ଼ା ଦେଖିନେବ, ଯାହାଦ୍ୱାରା କି ତୁମେ କନସେପ୍ଟ କ୍ଲିୟର ହେଇଯିବ ଆଉ ତୁମର ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ା ଆସିବ, ସେଇ ରିଲେଟେଡ଼୍ ହିଁ କୋଶ୍ଚିନ୍ ଆସିବ, ଅଦର କୋଶ୍ଚିନ୍ କୌଣସି ଆସିବ ନାହିଁ ଏବଂ ଆରାମସେ ତୁମେ ସଲ୍ଭ କରିପାରିବ। ଓକେ, ତେଣୁ ତୁମର ଯେଉଁ ରହିଲା, ମୁଁ ଅଲରେଡ଼ି ତାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ବୁଝିଲା କି, ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଦେଇଦେବି। ତେଣୁ ତୁମେ ସେଇଠି ଯାଇକି ବି ତୁମେ ଭିଡ଼ିଓ ଦେଖିନେବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ କୋଶ୍ଚିନ୍ ଦେଖ, ସେ ଲେଖିଛି ନିମ୍ନୋକ୍ତ କେଉଁଟା କେନ୍ଦ୍ରୀୟ ପ୍ରବଣତା ମାପ ନୁହେଁ? ଦେଖ, ନୁହେଁ। ଦେଖ, ଆମେ ଯେଉଁ ରହିଲା ଯେଉଁ କେନ୍ଦ୍ରୀୟ ପ୍ରବଣତା ମାପ, ଆମେ ତିନିଟା ଜିନିଷକୁ ହିଁ, ମାନେ ତିନିଟା ଜିନିଷରେ ମାପୁ। ଗୋଟେ ହେଉଛି ମଧ୍ୟମା, ମଧ୍ୟମାନ, ଆଉ ଗୋଟେ ହେଉଛି ଗରିଷ୍ଠକ। ଏ ତିନି ଜଣଙ୍କୁ ମାପୁ, କିନ୍ତୁ ଏ ଯେଉଁ ସମ୍ଭାବ୍ୟତା ବା ପ୍ରୋବାବିଲିଟିକୁ ନେଇକି ମେଜରମେଣ୍ଟ କରାଯାଏ ନାହିଁ। ତେଣୁ ତୁମର ରାଇଟ୍ ଆନ୍ସର୍ କି ନା option C is right answer, that means ସମ୍ଭାବ୍ୟତା ବା ପ୍ରୋବାବିଲିଟି। ତାପରେ ଦେଖ, 2 ନମ୍ବର ଲେଖା ହେଇଛି 6, 8, 5, 7, X ଏବଂ 4, ଏଇ ଯେଉଁ ଲବ୍ଧାଙ୍କ ରହିଲା, ୟାଙ୍କର ଯେଉଁ ମାଧ୍ୟମାନ ଦେଇଛି ବା ତୁମର ମିନ୍ ବୋଲି କୁହ, ତାର ହେଲେ 7 ଏକ୍ସର ଭ୍ୟାଲ୍ୟୁ କେତେ? ଦେଖ, ଆମେ ଯେତେବେଳେ ମିନ୍ ପାଇବା ପାଇଁ ତାର ଫର୍ମୁଲା କ'ଣ ନା number of values, sum of number of values, ତାକୁ ପୁଣି ଡିଭାଇଡେଡ଼ କରିବ କ'ଣ ନା ନମ୍ବର କେତେଟା ମାନେ ରହିଲା ଅବଜରଭେସନ୍। ଫାଷ୍ଟ ଏମାନଙ୍କୁ ମାନେ ମିଶାଇ ଦେବ। ଏ ହେଲା 8 6, ଏ ହେଲା 8 14, ଏ ହେଲା 5, 14 5 କେତେ ନା 19, 19 7 26, 26 ହେଲା ଏକ୍ସ ମିଶେ 26 ଏକ୍ସ, ଏ ହେଲା 4 କେତେ ନା 30 ଏକ୍ସ। 30 ପ୍ଲସ୍ ଏକ୍ସ ବାଇ କେତେ? 1, 2, 3, 4, 5, 6, 6 is equal to 7। ଦେଖ, ଏଇଠୁ ତୁମର ଡାଇରେକ୍ଟ ସଲ୍ଭ କରିବ। ବର୍ତ୍ତମାନ ଏଇ 6କୁ ସେପଟେ 7ରେ ଗୁଣିଲେ କେତେ ନା 42। ବର୍ତ୍ତମାନ ଇଏ ହେଲା ପ୍ଲସ୍ 30, ସେପଟେ ଗଲେ କ'ଣ ନା ମାଇନସ୍ 30, ବୁଝିଲା କି? ତେବେ ଇଏ କେତେ ନା 12 ହେଇଯିବ। That means ଏକ୍ସର value 12, that means option C is right answer. ବୁଝିଲା ନା ବୁଝିଲାନି? That means ତୁମର option C is right answer. ବୁଝିଲା? ଦେଖ କେମିତି ଡାଇରେକ୍ଟ, ତୁମର ଦରକାର ନାହିଁ ଯେ ତାକୁ ମାନେ ଅଧିକା ଏଲାବୋରେଟ୍ କରିବା କୌଣସି ଆବଶ୍ୟକତା ନାହିଁ, ଡାଇରେକ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍। ସେ କହିଲା ଯେଉଁ ମୂଳ ବିନ୍ଦୁ ଓ ଠାରୁ ଇଏ ଦେଇଦେଇଛି ଯେ 3, ମାନେ ମୂଳ ବିନ୍ଦୁ ତୁମେ ଜାଣିଥିବ, ମୂଳ ବିନ୍ଦୁ ସବୁବେଳେ 0 0 ହୁଏ। ଏବଂ ମନେକର ଏଇଟା ହେଉଛି ଇଏ, ଯାହାର ଭ୍ୟାଲ୍ୟୁ ଦେଇଛି 3 4। ତେବେ ଏ ଯେଉଁ ଡିଷ୍ଟାନ୍ସ ସେ କେତେ ପଚାରିଛି। ଓକେ, ତ ଆମେ ଡିଷ୍ଟାନ୍ସ ଫର୍ମୁଲା ଜାଣିଛେ। ଡିଷ୍ଟାନ୍ସ ଫର୍ମୁଲା ଜାଣିଛେ କ'ଣ ନା x2 minus x1ର whole square plus y2 minus y1ର whole square root over. This is the distance formula. Okay, ତେବେ ଏଇଟାକୁ ମୁଁ x2 y2 ନେଲି, ଆକୁ x1 y1 ନେଲି। ତେବେ 3 ମାଇନସ୍ 0 କେତେ ନା 3। ତେବେ 3ର ସ୍କୋୟାର ପ୍ଲସ୍ 4 ମାଇନସ୍ 0 କେତେ ନା 4 ସ୍କୋୟାର। ଇଏ ହେଉଛି କେତେ ନା ରୁଟ୍ ହେବ। ତେବେ ଦେଖ, ଡାଇରେକ୍ଟ ଇଏ 3 ସ୍କୋୟାର 9, 4 ସ୍କୋୟାର 16, 9 ଆଉ 16 କେତେ ନା 25। 25ର ରୁଟ୍ ଓଭର କେତେ ନା 5। That means 5 ତୁମର କ'ଣ ନା ରାଇଟ୍ ଆନ୍ସର୍। 5 ହେଉଛି right answer. That means option B is right answer. ବୁଝିହେଲା ନା ବୁଝିହେଲାନି? ବୁଝିହେଲା? Doubt clear? Okay, next ଦେଖ, ତମେ ଯେତେବେଳେ ମୁଁ ଏ କୋଶ୍ଚିନ୍ ଯେତେବେଳେ ତୁମ ସ୍କ୍ରିନ୍ରେ ଶୋ କରିବ, ତ ତୁମେ ଭିଡ଼ିଓଟିକୁ ପଜ୍ କରିବ ଏବଂ ନିଜେ ସଲ୍ଭ କରିବ ଏବଂ କମ୍ ଟାଇମ୍ ଭିତରେ ସଲ୍ଭ କରିବ। ଯଦି ଗୋଟେ କୋଶ୍ଚିନ୍କୁ ତୁମେ ମ୍ୟାକ୍ସିମମ୍ 20 ସେକେଣ୍ଡ ଭିତରେ ସଲ୍ଭ କରିବା ପାଇଁ ଟ୍ରାଏ କର। ଯଦି ତୁମର ଯେଉଁ 50ଟା କୋଶ୍ଚିନ୍ ଆସିବ ଯେଉଁ ଏକ୍ଜାମ୍ରେ ଅବଜେକ୍ଟିଭ୍, ତ ସେ 50ଟା କୋଶ୍ଚିନ୍କୁ ତୁମେ ଯଦି ଟ୍ୟାକେଲ୍ କରିବାକୁ ଚାହୁଁଛ, ତ ଗୋଟେ କୋଶ୍ଚିନ୍କୁ 20 ସେକେଣ୍ଡରେ ହିଁ ସଲ୍ଭ କରିବା ପାଇଁ ଟ୍ରାଏ କର, ବୁଝିଲା କି? କାହିଁକିନା ତୁମେ କୋଶ୍ଚିନ୍ ଗୋଟେ ଗୋଟେ କୋଶ୍ଚିନ୍ କେଉଁଠି ଥିବ, ଯେଉଁ କୋଶ୍ଚିନ୍ ଗୁଡ଼ିକ କ'ଣ ନା ତୁମର 20 ସେକେଣ୍ଡ ଜାଗାରେ ସେଇଟା 30 ସେକେଣ୍ଡ କିମ୍ବା ଗୋଟେ ମିନିଟ୍ ବି ନେଇପାରେ। ତ ଯଦି ତୁମେ ଏଇ ଗୋଟେ ଗୋଟେ କୋଶ୍ଚିନ୍, ଛୋଟ ଛୋଟ କୋଶ୍ଚିନ୍ ଗୁଡ଼ିକ ଯଦି ତୁମେ କମ୍ ଟାଇମ୍ରେ ସଲ୍ଭ କରିବ, ତ ଅଦର କୋଶ୍ଚିନ୍ ପାଇଁ ତୁମେ ଟାଇମ୍ ବଞ୍ଚେଇକି ତାକୁ ୟୁଟିଲାଇଜ୍ କରିପାରିବ। ଓକେ, ନହେଲେ ତୁମେ ସବୁ କୋଶ୍ଚିନ୍କୁ ଯଦି ତୁମେ ଅଧିକା ଅଧିକା ଟାଇମ୍ ନେବ, ତାହେଲେ ତୁମେ ସଲ୍ଭ କରିପାରିବ ନାହିଁ। ବୁଝିହେଲା? ଦେଖ, ସେ କହିଛି କେର ମାନ କେତେ ହେଲେ ଦେଇଛି -4 0 ଓ 0 କେ ଭିତରେ ଯେଉଁ ମଧ୍ୟବର୍ତ୍ତୀ ଦୂରତା 7 ଦେଇଛି, ସରି, 5 ଦେଇଛି। ତେବେ ସେ ପଚାରିଛି କେର ଭ୍ୟାଲ୍ୟୁ କେତେ। ତ ଏଇଟା ବି ତୁମ ଡିଷ୍ଟାନ୍ସ ଫର୍ମୁଲା। ସପୋଜ ଏଇଟା ଦୁଇଟା ପଏଣ୍ଟ ନେଲି, ଗୋଟେ ହେଉଛି ମନେକର ଏ, ଏଇଟା ନେଲି ବି। ଯେଉଁ ଏର ଭ୍ୟାଲ୍ୟୁ ହେଉଛି -4 0 ଏବଂ ଇଏ ହେଉଛି 0 ଆଉ କେ, ଏବଂ ୟାଙ୍କ ଭିତରେ ଡିଷ୍ଟାନ୍ସ ହେଉଛି କେତେ ନା 5। ଓକେ, ତ ଡିଷ୍ଟାନ୍ସ ଫର୍ମୁଲା କ'ଣ ନା ମୁଁ ସପୋଜ ଆକୁ ଏକ୍ସ ୱାନ୍, ୟାକୁ ନେଲି ଏକ୍ସ ୱାନ୍ ୱାଇ ୱାନ୍, ଆକୁ ନେଲି ଏକ୍ସ ଟୁ ୱାଇ ଟୁ। ତେବେ ଡିଷ୍ଟାନ୍ସ ଫର୍ମୁଲା କ'ଣ ନା y two minus, sorry, x two minus x one। ତେବେ 0 ମାଇନସ୍ ମାଇନସ୍ 4 ମାନେ 0 ମାଇନସ୍ ମାଇନସ୍ 4 ଏମିତି ର କ'ଣ ନା ଇଏ ସ୍କୋୟାର ହେଇଯିବ, ପ୍ଲସ୍ କେ ମାଇନସ୍ 0ର ହୋଲ୍ ସ୍କୋୟାର ର ରୁଟ୍ ଓଭର, ୟାର ଭ୍ୟାଲ୍ୟୁ କେତେ ନା 5। ବୁଝିହେଲା ନା ନାହିଁ? ତେବେ ଇଏ କେତେ ହେବ ନା ଇଏ ହେଉଛି ମାଇନସ୍, ଦେଖ, ମାଇନସ୍ ହେଲେ ପ୍ଲସ୍ 4, ପ୍ଲସ୍ 4 ସ୍କୋୟାର କେତେ ନା 16, ପ୍ଲସ୍ କେ ର ସ୍କୋୟାର ମାନେ କେ ସ୍କୋୟାର ର ରୁଟ୍ ଓଭର ଇଏ କେତେ ନା 5। ତେବେ ଉଭୟ ପଟରେ ସ୍କୋୟାର କରିବ। ଦେଖ, ମୁଁ ଇରେଜ୍ କରୁଛି, ଗୋଟେ ମିନିଟ୍, ମୁଁ ଏକ ଇରେଜ୍ କରିଦେଉଛି। ଓକେ, ତେବେ ଇଜି ଇମ୍ପ୍ଲାଇଜ୍, ଦେଖ, ମୁଁ ତୁମକୁ ବୁଝିବା ପାଇଁ ଏଲାବୋରେଟ୍ କରୁଛି, ବଟ୍ ତୁମେ ଏନଫ୍ ପ୍ରାକ୍ଟିସ୍ କଲେ ଏତେ ଏଲାବୋରେଟ୍ କରିବା ଆବଶ୍ୟକତା ନାହିଁ। ଓକେ, ତେବେ ଉଭୟ ପଟେ ସ୍କୋୟାର କଲେ ମାନେ ଇଏ ରୁଟ୍ ଓଭର ସ୍କୋୟାର ଉଠିଯିବ। That means 16 plus k square, ଇଏ କେତେ ନା 5 ସ୍କୋୟାର କେତେ ନା 25, କାହିଁକି ଏପଟେ ସ୍କୋୟାର ସେପଟେ ସ୍କୋୟାର ସ୍କୋୟାର ରୁଟ୍ ଉଠିଯିବ। ତେବେ ଏ ଯେଉଁ ଏଇଟା ହେଲା କେ, କେ ର ସ୍କୋୟାର is କେତେ ନା 25 ମାଇନସ୍ 16 କେତେ 9। ଆକୁ ରୁଟ୍ ଓଭର କଲେ ମାନେ ଏଠି k square is 9, k is root over, ତେଣୁ ପ୍ଲସ୍ ମାଇନସ୍ 3 ହେବ। ପ୍ଲସ୍ ମାଇନସ୍ 3 ତ ଜଣା ନାହିଁ ଆମର, ମାନେ ପ୍ଲସ୍ ମାଇନସ୍ 3 ଯେଉଁ ରହିଲା, ତେବେ plus 3, that means option B is right answer। ବୁଝିହେଲା ନା ବୁଝିଲାନି? ବୁଝିଲା। ନେକ୍ସଟ ବର୍ତ୍ତମାନ କହିଲା, ଦେଖ ଯେ 5 ନମ୍ବର କହୁଛି ଯେ ଟ୍ୟାନ୍ ଆଲଫା ହେଉଛି 1/2 ଆଉ କଟ୍ ବିଟା 3 ହେଲେ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ କେତେ? ଦେଖ, ଆମେ ଦେଖ, ଯଦି ଆମେ ଏଇଟା ଟ୍ୟାନ୍ର ଭ୍ୟାଲ୍ୟୁ ଯେଉଁ 1/2 କେତେ ଡିଗ୍ରୀ, ଆମେ ସେଇଟା ତ ଜାଣିବା ଦରକାର। ଏବଂ କଟ୍ ବିଟା ଯେଉଁ ତିନି ଯେଉଁ କଟ୍ ବିଟା ରହିଲା 3, ଏଇଟା କେତେ ଡିଗ୍ରୀ, ଏଇଟା ତ ଡିଗ୍ରୀ ହିଁ ନାହିଁ। ତେବେ ଏମିତି କୋଶ୍ଚିନ୍ କେମିତି ସଲ୍ଭ କରିବ? ଦେଖ କେମିତି ସଲ୍ଭ କରିବ। ଫାଷ୍ଟ ଲେଖିବ ଟ୍ୟାନ୍ ଆଲଫା ପ୍ଲସ୍ ବିଟା। ତେବେ ୟାକୁ ସଲ୍ଭ କରିବା ପାଇଁ ଲେଖିବ tan alpha plus tan beta 1 minus tan alpha into tan beta। ଦେଖ, ଏଇ ଯେଉଁ ଟ୍ରିଗୋନୋମେଟ୍ରି ଅଲରେଡ଼ି ସେସନ୍ ମୁଁ ଡିସ୍କସନ୍ କରିଥିଲି, ତାର ଫର୍ମୁଲା କ'ଣ ହେବ, କେମିତି କୋଶ୍ଚିନ୍ ଟ୍ୟାକଲ୍ କରିବ, ସବୁ ଡିଟେଲ୍ ଡିସ୍କସନ୍ ସରିଛି। ତ ଯେଉଁ ପିଲାମାନେ ଯଦି ତୁମେ ମାନେ ଏବେ ବି ଯଦି ତୁମ ଟ୍ରିଗୋନୋମେଟ୍ରି କୌଣସି ପ୍ରୋବ୍ଲେମ୍ ଥିବ, ତ ତୁମେ ଯାଇକି ସେ ସେସନ୍ରୁ ଦେଖିବି କନସେପ୍ଟ କ୍ଲିୟର ହେଇପାରିବ। ଓକେ, ତ ବର୍ତ୍ତମାନ ଆଉ କ'ଣ କରିବା? ଦେଖ, ଆମେ ଟ୍ୟାନ୍ ଆଲଫାର ଭ୍ୟାଲ୍ୟୁ ଅଲରେଡ଼ି ଦେଇଛି, 1/2 ରହିଲା, ଏବଂ ଏଇ ଯେଉଁ ଟ୍ୟାନ୍ ବିଟା ଜାଗାରେ ମୁଁ 1 ବାଇ କଟ୍ ବିଟା ଲେଖିପାରିବି। 1 ବାଇ କଟ୍ ବିଟା ମାନେ 1/3। ଓକେ, ଏବଂ ରହିଲା 1 minus 1/2 into 1/3। ତେବେ ଇଏ ବର୍ତ୍ତମାନ ଏଇଠି ମୁଁ ଲେଖୁଛି ଯେ tan alpha plus beta is equal to ଇଏ କେତେ ହେବ ନା 6 ହେଲେ କେତେ, ଏ ଲସାଗୁ 6 ହେଲେ କେତେ ନା 3 ଯୁକ୍ତ 2 କେତେ ନା 5 ହେଇଯିବ ଉପରେ, ଏବଂ ତଳେ ବି 6 ହେଲେ କେତେ ନା 6 minus 1, that means 5। ତେବେ 5 5 କଟିଗଲେ କେତେ ହେବ ନା 1। ତେବେ ଟ୍ୟାନ୍ ଆଲଫା ପ୍ଲସ୍ ବିଟା ଯଦି 1 ହୁଏ, ତେବେ ଟ୍ୟାନ୍ କେତେର ଭ୍ୟାଲ୍ୟୁ 1 ନା 45 ଡିଗ୍ରୀ ଭ୍ୟାଲ୍ୟୁ। ତେବେ ଟ୍ୟାନ୍ ଉଭୟ ପଟେ କଟିଗଲେ ମାନେ ଆଲଫା ପ୍ଲସ୍ ବିଟା କେତେ ନା 45 ଡିଗ୍ରୀ ବାହାରିବ, that means option B। ଦେଖ, ଯେହେତୁ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ମୁଁ ଏତେ ତାକୁ ଏଲାବୋରେଟ୍ ଡିସ୍କସନ୍ କରିବିନି, ବୁଝିହେଲା ନାହିଁ? ତ ଯେଉଁ ପିଲାମାନଙ୍କ ଯଦି ଇନକେସ୍ ଟ୍ରିଗୋନୋମେଟ୍ରି ଡାଉଟ୍ ଥିବ, ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ତୁମର ଲିଙ୍କ୍ ଦେଇଦେଇଛି, ଭିଡ଼ିଓର ଲିଙ୍କ୍ ଦେଇଦେଇଥିବି, ବୁଝିଲା କି? ତୁମେ ସେଇଠି ଯାଇକରି ବି ତୁମର ଟ୍ରିଗୋନୋମେଟ୍ରିର ଯେଉଁ ମାନେ ରହିଥିବ, ଯେଉଁ ଫର୍ମୁଲା ଥିବ, କ'ଣ ଡିସ୍କସନ୍ କରିଛି ଡିଟେଲ୍ସ, ତୁମେ ଦେଖିକି ବି ତୁମ କନସେପ୍ଟ କ୍ଲିୟର ହେଇପାରିବ। ଓକେ, ନେକ୍ସଟ ବର୍ତ୍ତମାନ ଦେଖ, ଏଇ ଯେଉଁ 6 ନମ୍ବର, ଏହାର ଭ୍ୟାଲ୍ୟୁ 0 ହେଲା। କାହିଁକି 0 ହେଲା? ଡାଇରେକ୍ଟ ଦେଖ, ଆମର ଯେଉଁ 1 ଡିଗ୍ରୀ, 2 ଡିଗ୍ରୀ, 3, 4, 5 ହେଇକିରି ଗୋଟେ ଜାଗାରେ ହେଇଥିବ, କସ୍ 90 ଡିଗ୍ରୀ ହେଇଥିବ। ଆଉ ଏଇ ଯେଉଁ କସ୍ 90 ଡିଗ୍ରୀ ଭ୍ୟାଲ୍ୟୁ କେତେ ନା 0। ତ 0 ଯେକୌଣସି ସଂଖ୍ୟା ସହିତ ଗୁଣିଲେ ବା ଯେକୌଣସି ଭ୍ୟାଲ୍ୟୁ ସହିତ ଗୁଣିଲେ 0 ହେବ। That means option C is right answer। ବୁଝିଲା? ଏ କୋଶ୍ଚିନ୍ ଯଦି ଗୋଟେ ପିଲା ଗୋଟେ ମାନେ ଯଦି ଟାଇମ୍ ନେବ ଯେ ଗୋଟେ ମିନିଟ୍ ଯଦି ଟାଇମ୍ ନେବ, ଚିନ୍ତା କର, ଏ କୋଶ୍ଚିନ୍ ଆକ୍ଚୁଆଲି ଗୋଟେ ମିନିଟ୍ ନୁହେଁ, ଏଇଟା 5 ସେକେଣ୍ଡର କୋଶ୍ଚିନ୍। ବୁଝିପାରିଲ ନା ନାହିଁ? ତେଣୁ ସେଇ ହିସାବରେ ପ୍ରାକ୍ଟିସ୍ କର ଏନ, ଯେମିତି କମ୍ ଟାଇମ୍ ଭିତରେ କୋଶ୍ଚିନ୍ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ଓକେ, ଦେଖ, ଏ case root 3 sine theta is equal to cos theta ହେଲେ ଥିଟାର ଭ୍ୟାଲ୍ୟୁ କେତେ? ଦେଖ, ଚିନ୍ତା କର, ଏଇ ଯେଉଁ କସ୍ଟା ମୁଁ ଏପଟକୁ ନେଇ ପଳେଇ ଆସିବି ଏବଂ ଏଇ ଯେଉଁ ରୁଟ୍ ଥ୍ରୀକୁ ସେପଟେ ନେଇଯିବି। That means କ'ଣ ହେଇଯିବ ଆନ୍ସର୍? ମାନେ ଆମର ଫର୍ମାଟ୍ ହେଇଯିବ sine theta by cos theta is equal to one by, ଦେଖ, ଏ ପଳେଇ ଆସିବ 1 by root 3। ଇଏ କେତେ ନା ଟ୍ୟାନ୍ ଚିଟା। ଏଇ ଯେଉଁ tan theta is equal to 1 by root 3। Tan କାହାର ଭ୍ୟାଲ୍ୟୁ 1 by root 3? ଦେଖ, ଆମେ କେମିତି ଜାଣିବା ଯେ କାହାର ଭ୍ୟାଲ୍ୟୁ 1 by root 3 ହେବ? ଦେଖ, ଆମେ ଜାଣିଛେ ଯେ 0 ଡିଗ୍ରୀ, ତାପରେ 30 ଡିଗ୍ରୀ, 45 ଡିଗ୍ରୀ, ତାପରେ 60 ଡିଗ୍ରୀ, ତାପରେ 90 ଡିଗ୍ରୀ। ତେବେ ଇଏ ହେଉଛି ସାଇନ୍ ପାଇଁ କ'ଣ ନା 0, 1 by 2, 1 by root 2, root 3 by 2 and finally 1। Cos ପାଇଁ ହେଉଛି 1, root 3 by 2, ତାପରେ 1 by root 2, ତାପରେ 1 by 2 ଏବଂ ଫାଇନାଲି 0। ତେବେ ଚିନ୍ତା କର, ଏଇ ଯେଉଁ ରୁଟ୍ ଥ୍ରୀ ବାଇ କେତେର ଭ୍ୟାଲ୍ୟୁ ହେବ ନା କେତେର ଭ୍ୟାଲ୍ୟୁ ହେବ ନା ଏଇ ଯେଉଁ 60ର ଭ୍ୟାଲ୍ୟୁ କେତେ, ମାନେ ସାଇନ୍ 60ର ଭ୍ୟାଲ୍ୟୁ କେତେ ନା ତୁମର ହେଉଛି ରୁଟ୍ ଥ୍ରୀ। ତେବେ କାହାର ଭ୍ୟାଲ୍ୟୁ ହେଇଯିବ ତୁମର 1 by root 3? That means କେତେ ନା ସାଇନ୍ ତୁମର 150ର। ବୁଝିଗଲା ନାହିଁ? ସାଇନ୍ ତୁମର 150ର ହେଇଯିବ। Doubt clear? ତେବେ ତୁମର ହେଇଯିବ, I think ତୁମର ଗୋଟେ ଜାଗାରେ ମିଷ୍ଟେକ୍ ଅଛି, କାହିଁକିନା ଆମର ସାଇନ୍ ଯେତେବେଳେ ବାହାରିବ 120 degree, 150 degree ମାନେ, ସରି, ଟ୍ୟାନ୍ ଯେତେବେଳେ 150 ବାହାରିବ, ତେବେ ମାଇନସ୍ ଆସିଯିବ। ବୁଝିପାରିଲ ନା ବୁଝିପାରିଲନି? ତେଣୁ ତୁମର I think ଗୋଟେ ଅପସନ୍ କେଉଁଠି ଭୁଲ ଥିବ, ବଟ୍ କିନ୍ତୁ ତା ରିଅଲ୍ ଆନ୍ସର୍ ବା ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ତୁମର ହେଇଯିବ 150 ଡିଗ୍ରୀ। ଓକେ, ବୁଝିଗଲା? ଗୋଟେ ମିନିଟ୍। ASTC rule ଅନୁସାରେ, ଓଭିୟସଲି ASTC rule ଅନୁସାରେ ଆମର ଯେଉଁ ରହିଲା ଟ୍ୟାନ୍ ଆଉ କଟ୍ ଯେଉଁ ପଜିଟିଭ୍ ରହିବ, ବୁଝିପାରିଲେ, ସେ କେତେ ଡିଗ୍ରୀ ନା 180 ଡିଗ୍ରୀରୁ 270 ଡିଗ୍ରୀ ଭିତରେ। କିନ୍ତୁ ତା ଭିତରେ ସାଇନ୍ଟା ମାନେ କ'ଣଟା ନା ଜିରୋ, ଏଇଟା ହେଉଛି କେତେ 90 ଡିଗ୍ରୀରୁ 180 ଡିଗ୍ରୀ ଭିତରେ ସାଇନ୍ ଆଣ୍ଡ କୋସେକ୍ ପଜିଟିଭ୍। ତେବେ ଏଇଟା ନେଗେଟିଭ୍ ହେବା କଥା, ବାଇ ମିଷ୍ଟେକ୍ କେଉଁଠି ଗୋଟେ ରଙ୍ଗ ହେଇଥିବ, ବୁଝିଲା କି? That means ତୁମର 150 ଯେଉଁ ରହିଲା, that is the right answer. ବୁଝିଗଲା? ନେକ୍ସଟ ଦେଖ, ଏଇ ଯେଉଁ 8 ନମ୍ବର, I think ଏଇଟା ତୁମର ଲାଷ୍ଟ କୋଶ୍ଚିନ୍। ଦେଖ, ସେ କହିଛି ଯେ ଏକ କୋନ୍ର ଉଚ୍ଚତା ଏକ, ସରି, ବକ୍ର ଉଚ୍ଚତାର ଅଧା। ଦେଖ, ବକ୍ର ଉଚ୍ଚତାକୁ ଏଲ୍ କୁହନ୍ତି ଏବଂ ହାଇଟ୍କୁ ଏଚ୍ କୁହନ୍ତି। ମନେକର ସପୋଜ ସେ କହିଛି ଏକ କୋନ୍ର ଉଚ୍ଚତା ଏର ବକ୍ର ଉଚ୍ଚତାର ଅଧା। ମନେକର ଏଇ ଯେଉଁ ଏଲ୍, ୟାକୁ କହନ୍ତି ବକ୍ର ଉଚ୍ଚତା। ମନେକର ମୁଁ ସପୋଜ ନେଇଗଲି 2x ଏବଂ ଏଚ୍ କେତେ ନା ମନେକର ଏକ୍ସ ନେଇଗଲି ଏବଂ ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହେଉଛି କ'ଣ ନା ଆର୍। ଆର୍ କେତେ ଦେଇଛି ନା 4 root 3, 4 root 3। ଆଚ୍ଛା, ତେବେ ସେ ପଚାରିଛି ଯେ କୋନ୍ର ଉଚ୍ଚତା କେତେ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। ଓକେ, ଆଚ୍ଛା, ଗୋଟେ ଚିନ୍ତା କର, ଆମେ ଯେତେ ଏଲ୍ ପାଇବା ପାଇଁ ଫର୍ମୁଲା କ'ଣ ଥିଲା ନା ଏଲ୍ ପାଇବା ପାଇଁ ଫର୍ମୁଲା ଥିଲା ଏଚ୍ ସ୍କୋୟାର, ସରି, ଏଇଟା h square plus r square ର ରୁଟ୍ ଓଭର। ତେବେ ଉଭୟ ପଟରେ ମୁଁ ସ୍କୋୟାର ଯଦି କରିଦେବି, ତାହେଲେ L square is equal to h square plus r square। ଆଚ୍ଛା, ଏଇ ଯେଉଁ ଏଲ୍ ସ୍କୋୟାର କେତେ ନା 4 x square is equal to h square କେତେ ନା x square plus r square କେତେ ନା 16 ଇଣ୍ଟୁ 3। ତେବେ ଇଏ ଏପଟକୁ ଆସିଲେ କେତେ ହେବ ନା 3 x square is equal to 16 ତିରି 48 ଏବଂ is implies x is equal to କେତେ ନା ବର୍ତ୍ତମାନ ସେ 48କୁ 3 ହେଲେ କେତେ ନା 16 ଏବଂ ରୁଟ୍ ଓଭର ପଳେଇ ଆସିଲା। ଆମ କେବେ ହାଇଟ୍ର କେବେ ମାନେ ନେଗେଟିଭ୍ ହୁଏନି ବା କୌଣସି ଲେନ୍ଥ କେବେ ନେଗେଟିଭ୍ ହୁଏନି। ତେଣୁ ଏଇଟା ପଜିଟିଭ୍ ମାନେ +4। ଯଦି ଆମର ଏକ୍ସ ପାଇଗଲ, +4 ପାଇଗଲ, ସେ ପଚାରୁଛି ଉଚ୍ଚତା। ଉଚ୍ଚତା କେତେ ନେଇଛ? ଏକ୍ସ ନେଇଛ। That means option A is right answer. ବୁଝିପାରିଲ ନା ବୁଝିହେଲାନି? ବୁଝିଲା। ତେବେ ମନେକର ସ୍ଲାଣ୍ଟ ବା ବକ୍ର ଉଚ୍ଚତାର ପାଇଁ ଫର୍ମୁଲା ହେଉଛି h is equal to h square plus, sorry, r square ର ରୁଟ୍ ଓଭର। ବୁଝିଲା ନା ବୁଝିଲାନି? ବୁଝିଲା। ତ ଇଏ ଥିଲା ତମର ହେଉଛି ମଡ଼େଲ ଯେଉଁ ରହିଲା, ପେପର ମଡ଼େଲ ଯେଉଁ କିଛି ମୁଁ ଡିସ୍କସନ୍ କରିଥିଲି ଫାଷ୍ଟ ପାର୍ଟରେ, ଏଇଟା ହେଉଛି ସେକେଣ୍ଡ ପାର୍ଟରେ କିଛି ଡିସ୍କସନ୍ କଲି, ବୁଝିଲା। ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ କିମ୍ବା ଅଦର କୌଣସି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ତମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥି ସହିତ ସେୟାର କରିବ। ତ thank you for watching.